ପୁରାତନ ସ୍କୁଲର ନାମ ପରିବର୍ତ୍ତନକୁ ନେଇ ତାତିଲେ ଗ୍ରାମବାସୀ। ନାମ ପରିବର୍ତ୍ତନ ହେବାରୁ ସ୍କୁଲରେ ପକାଇଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ତରାଜଙ୍ଗ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁରେ 1911 ମସିହାରେ ଏହି ଗାଁରେ ସ୍କୁଲ ଖୋଲିଥିଲା। ବର୍ତ୍ତମାନ ସରକାରୀ ନିୟମ ଅନୁସାରେ ଏହି ବିଦ୍ୟାଳୟ ସହିତ ମକୁଆ କାଟେଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମିଶ୍ରଣ କରାଯାଇଛି। ତେବେ ମିଶ୍ରଣ ପରେ ମକୁଆ କାଟେଣୀ ଉଚ୍ଚ ପ୍ରାଥମିକ ସ୍କୁଲ ନାମରେ ସ୍କୁଲର ନାମ ରହିବାକୁ ନିଷ୍ପତ୍ତି ହୋଇଛି। ତେବେ ଏହାକୁ ଗ୍ରହଣ କରିବାକୁ ତରାଜଙ୍ଗ ବାସିନ୍ଦା ପ୍ରସ୍ତୁତ ନୁହନ୍ତି। ଅଞ୍ଚଳର ସର୍ବପୁରାତନ ସ୍କୁଲ ନାଁକୁ ପରିବର୍ତ୍ତନ ସପକ୍ଷରେ ନଥିବା ଗାଁ ଲୋକେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇଛନ୍ତି। ସେପଟେ ଘଟଣା ପରେ ତରାଜଙ୍ଗ ସିଆରସିସି ଗାଁକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଉଭୟ ଗାଁର ଲୋକଙ୍କୁ ନେଇ ମତଗ୍ରହଣ ପରେ ସ୍କୁଲର ନାମକରଣ କରାଯିବ ବୋଲି କହିଛନ୍ତି।
ଗୋଟେ କଥା ହେଲା, ଏବେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ଯେ ୟା ସହିତ ଅଲଗା ସ୍କୁଲ ମିଶାଇ ନାମ ପରିବର୍ତ୍ତନ କରାଯାଉଅଛି। ତେଣୁ ଆମେ ଚାହୁଁଛୁ ଯେ 1911 ମସିହା ସ୍କୁଲକୁ ନାମ ପରିବର୍ତ୍ତନ ନ କରାଯାଇ ତରାଜଙ୍ଗ ଉପରା ସ୍କୁଲ ଭାବେ ନାମିତ ରଖାଯାଉ। ଯଦି ୟାକୁ ପରିବର୍ତ୍ତନ କରାଯାଇ ସରକାର ଅଲଗା କିଛି ଚିନ୍ତାଧାରା ନିଅନ୍ତି, ତାହେଲେ ଆମେ ସ୍କୁଲ ଫାଟକ ବନ୍ଦ କରିବୁ। ଆଉ ଶିକ୍ଷକମାନେ ମଧ୍ୟ ମନ ଇଚ୍ଛା କୌଣସି ରେଜୁଲେସନ୍ ନ କରି କି ଆମକୁ ଗାଁ ବାଲାକୁ ଅଗୋଚର ଗୋଚରକୁ ନ ନେଇ ସେ ମନମୁଖୀ କରି ସ୍କୁଲଟାକୁ ମିଶ୍ରଣ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏହାର ପ୍ରତିବାଦରେ ଆମେ ଗ୍ରାମବାସୀ ମିଶି ସ୍କୁଲର ମୁଖ୍ୟ ଫାଟକରେ ତାଲା ବନ୍ଦ କରିଅଛୁ।
ବର୍ତ୍ତମାନ ତ ଯେଉଁ ଆମର ମର୍ଜର ସ୍କୁଲ ମର୍ଜର ନିୟମ ଅନୁଯାୟୀ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟ ସହିତ ମକୁଆକାଟେଣୀ ଉପ ବିଦ୍ୟାଳୟ ମର୍ଜ ହୋଇଛି। ଲିଡ୍ ସ୍କୁଲ ହେଉଛି ଆମର ମକୁଆକାଟେଣୀ UPS ଏବଂ ସାଟେଲାଇଟ୍ ସ୍କୁଲ ହେଉଛି ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟ। କିନ୍ତୁ ବର୍ତ୍ତମାନ ଯେଉଁ ନାମକରଣ ଯେଉଁ ଅସୁବିଧା ସୃଷ୍ଟି ହେଇଛି, ବର୍ତ୍ତମାନ ଦୁଇ ଗାଁ ଲୋକକୁ ଡକା ହେଇଛି, ସେମାନଙ୍କର ରେଜୁଲେସନ୍ ସେମାନେ ମତ ନେଇକରି ଯାହା ସେମାନଙ୍କର ମତ ହେବ ସେଇ ମତ ଅନୁଯାୟୀ ସ୍କୁଲର ନାମକରଣ କରାଯିବ। ବର୍ତ୍ତମାନ ଯେଉଁ ବିବାଦ ସୃଷ୍ଟି ହେଇଛି ସେମାନଙ୍କର ମତ ନେଇକରି ଯାହା କରାଯିବ।